ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମନ୍ତ୍ର ଟିଭିର ଏହି ବିଶେଷ କାର୍ଯ୍ୟକ୍ରମକୁ। ଏଇ ଚାରୋଟି ଦାନ କଲେ କ'ଣ ଅଶୁଭ ହୋଇଥାଏ, ଏହି ଭିଡ଼ିଓଟି ଆମେ ଆଜିରେ ଦେଖିବା। ତେଲ କାହାକୁ ଦାନ କରନ୍ତୁ ନାହିଁ। ଯଦି ତେଲ ଦାନ କରୁଛନ୍ତି, ସେ ତେଲ ଶୁଦ୍ଧ ହୋଇଥିବା ଦରକାର, ଭଲ ହୋଇଥିବା ଦରକାର। ତେଣୁ ଏହି ତେଲ ଦାନ କଲେ, ଭଲ ତେଲ ଦାନ କଲେ ଆପଣ ମଙ୍ଗଳ ହୋଇଥାଏ। ତେଲ ଦାନ ସେଇମାନେ କରିପାରିବେ ଯାହାଙ୍କର କୁଣ୍ଡଳୀରେ ଶନିଙ୍କର ଦଶା ଥିବ। ମନେ ରଖନ୍ତୁ, ଯାହାଙ୍କର କୁଣ୍ଡଳୀରେ ଶନିର ଦଶା ଥିବ ସେ ତେଲ ଦାନ କଲେ ମଙ୍ଗଳ ହୋଇଥାଏ। କାହାରିକୁ ଧାରୁଆ ଜିନିଷ, ଅସ୍ତ୍ରଶସ୍ତ୍ର କାହାକୁ ଦାନ କରନ୍ତୁ ନାହିଁ। ଏହା ଦାନ କରିବା ଦ୍ୱାରା ଆପଣ ଯେଉଁ ବ୍ୟକ୍ତିକୁ ଦାନ କରିବେ ତାଙ୍କ ସହିତ ଆପଣ ଜୀବନ ସାରା ସମ୍ପର୍କ ରହିବ ନାହିଁ, ଶତ୍ରୁତାର ଭାବ ସମ୍ପର୍କ ରହିବ। ତେଣୁ ଧାରୁଆ ଅସ୍ତ୍ର କାହାକୁ ଦାନ କରନ୍ତୁ ନାହିଁ। ପ୍ରତିଦିନ ଗୃହରେ ବ୍ୟବହାର କରୁଥିବା ଝାଡ଼ୁଟି ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ତେଣୁ ଏହି ଝାଡ଼ୁଟିକି ଆପଣ କୌଣସି ବ୍ୟକ୍ତିକୁ ଦାନ କରନ୍ତୁ ନାହିଁ। ଯଦି ଦାନ କରୁଛନ୍ତି ତାହେଲେ ଆପଣଙ୍କ ସଦାସର୍ବଦା ଅଭାବରେ ରହିବେ, ଅଭାବ ଅନଟନ ସବୁବେଳେ ଲାଗି ରହିବ। ତେଣୁକରି ଝାଡ଼ୁ କେବେ ହେଲେ କାହାକୁ ଦାନ କରନ୍ତୁ ନାହିଁ। ପ୍ଲାଷ୍ଟିକ୍ର ଯେକୌଣସି ଜିନିଷ ହେଉ ବା ଆପଣଙ୍କ ଷ୍ଟିଲ୍ର ଯେକୌଣସି ଜିନିଷ ହେଉ, ଏଇ ଜିନିଷଟି କାହାକୁ ଦାନ କରନ୍ତୁ ନାହିଁ। ଏହା ଦାନ କରିବା ଦ୍ୱାରା ଆପଣଙ୍କର ଦୁଇଟି କ୍ଷତି ହୋଇଥାଏ। ଏକରେ ଆପଣଙ୍କର ଅଭାବ ଅନଟନ ଲାଗି ରହିଥାଏ, ତା ସହିତ ଆପଣ ମାନସିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି। ତେଣୁ କେବେ ହେଲେ ପ୍ଲାଷ୍ଟିକ୍ର ବା ଷ୍ଟିଲ୍ର ଜିନିଷ ଦାନ କରନ୍ତୁ ନାହିଁ।